ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
ସାଧାରଣ ଲୋକଙ୍କ ଜୀବନ ଜୀବିକା ପାଇଁ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିପାଇଁ ପଞ୍ଚାୟତ ସ୍ତରରେ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ତିଆରି କରୁଛନ୍ତି। ଅନେକ ଦିନ ଧରି ମାର୍କେଟ କମ୍ପ୍ଲେକ୍ସ ଅବ୍ୟବସ୍ଥାରେ ରହିଥିବା ବେଳେ ଦୀର୍ଘ ଦିନ ଧରି ପ୍ରତିବାଦ ଜଣାଇ ଆସୁଛନ୍ତି ମାର୍କେଟ କମ୍ପ୍ଲେକ୍ସର ହିତାଧିକାରୀମାନେ। ତେବେ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ମେଡ଼ିକାଲ ସାମ୍ନାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଅତି ଦୟନୀୟ ପରିସ୍ଥିତି ହୋଇଥିବା ବେଳେ ଦୀର୍ଘ ବର୍ଷ ବର୍ଷ ଧରି ଅବ୍ୟବସ୍ଥା ମଧ୍ୟରେ ଲାଗି ରହିଥିଲା, ଯାହାକୁ ନେଇ ଯେଉଁ ହିତାଧିକାରୀ ଅଛନ୍ତି ଗୋକୁଳ ଚନ୍ଦ୍ର ପ୍ରଧାନୀ, ସେ ବାରମ୍ବାର ଜିପିଓ ଏବଂ ପିଓଙ୍କୁ ସରପଞ୍ଚକୁ ଜଣାଇବା ପରେ ଏବେ ଦେଢ଼ ମାସ ତଳେ ଆରମ୍ଭ ହୋଇଥିଲା ଏ ଉନ୍ନୟନ କାମ, ଯାହାକି ଘରର ମରାମତି ସାଙ୍ଗକୁ ପୁନରୁଦ୍ଧାର କରାଯାଇଥିବା ବେଳେ କେବଳ ଛାତକୁ କାଟି ପୁଣି ଛାତ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରର ମଧୁଚନ୍ଦ୍ରିକା କାମ ଯୋଗୁଁ ପ୍ରକୃତ କାମ ଏଠି ନିମ୍ନମାନର ହୋଇଥିବା ଜଣାପଡ଼ିଛି, ଯାହାକି ବର୍ତ୍ତମାନ ଅସରାଏ ବର୍ଷା ହେଲେ ଘର ଭିତରେ ଓଦା ହେଉଛି ଏବଂ ଧପଧପ ହେଇ ବର୍ଷା ଜଳ ମଧ୍ୟ ଘର ଭିତରେ ଜମାଟ ବାନ୍ଧୁଛି। ଏବେ ପୂର୍ବରୁ ଯେଉଁଭଳି ଅବସ୍ଥାରେ ଥିଲେ ତାଠୁ ଅତି ଦୁର୍ଦିନ ଅବସ୍ଥା ହୋଇପଡ଼ିଥିବା ବେଳେ ଏଠି ସରକାରଙ୍କର କିଭଳି ଭାବେ ଯୋଜନା କାର୍ଯ୍ୟକାରୀ ହେଉଛି ତାହା ଜଳ ଜଳ ଭାବେ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହେଉଛି। ତେବେ ଏ ଦିଗରେ ପ୍ରଶାସନ ହୁଅନ୍ତୁ ଅବା ସ୍ଥାନୀୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହିତ ହିତାଧିକାରୀମାନେ କିଭଳି ସୁବିଧା ସହଯୋଗ ପାଇବେ ତାକୁ ଦୃଷ୍ଟି କରିବା ସହିତ ସବୁ ପ୍ରକାର ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗର ଜଳ ନିଷ୍କାସନ ସଂସ୍ଥା ଦ୍ୱାରା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ନହରାସ୍ଥିତ ଖାଳଯୋଡ଼ି ନଦୀର ଗୁଆଶୁଳ ନାଳରେ ଯେଉଁ ପଥର ପେଚିଂ କାମ ଏବଂ ଆଡ଼ିବନ୍ଧ ନିର୍ମାଣ କାମ ଦୀର୍ଘ ଦିନରୁ ପଡ଼ି ରହିଛି। ପ୍ରାୟ 1 କୋଟି 15 ଲକ୍ଷ ଟଙ୍କାର ଏହି କାର୍ଯ୍ୟ ନିମ୍ନମାନର ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ କାର୍ଯ୍ୟ ଅବଧି 2021ରୁ ଆରମ୍ଭ ହୋଇ 2022ରେ ଶେଷ ହେବାର ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି ଏବଂ ଏ କାର୍ଯ୍ୟ ବର୍ଷା ଦିନେ ଆରମ୍ଭ ହୋଇଥିବାରୁ ଠିକ୍ ଭାବରେ କାର୍ଯ୍ୟ ହୋଇପାରୁନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିଲେ ମଧ୍ୟ ଡ୍ରେନେଜ ବିଭାଗ ଏଥିପାଇଁ ନିଦାବିଷ୍ଣୁ ପାଲଟିଛନ୍ତି। କାରଣ ଡ୍ରେନେଜ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଯନ୍ତ୍ରୀମାନେ ଅଛନ୍ତି, କେବଳ ଆସି ଦେଖିଯିବା ସାର ହେଉଛି। କୌଣସି ପ୍ରକାରର ସେମାନେ କାର୍ଯ୍ୟ କିଭଳି ଭାବରେ ଶେଷ ହେବ ଏବଂ ଭଲ ଭାବରେ କେମିତି କାର୍ଯ୍ୟ ହେବ ସେଥିପାଇଁ ସେମାନେ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଖୁବ୍ ଶୀଘ୍ର ଏ କାର୍ଯ୍ୟ ଶେଷ ନ ହୁଏ, ତାହେଲେ ଗ୍ରାମବାସୀ ବ୍ଲକ ସାମ୍ନାରେ ଧାରଣା ଦେବାର ଅଭିଯୋଗ ମଧ୍ୟ କରିଛନ୍ତି।
କେବେ ସରିବ ବାହାଲି ସେତୁ ନିର୍ମାଣ କାମ? ୟାକୁ ନେଇ ଏବେ ପ୍ରଶ୍ନ ଘେରରେ ପ୍ରଶାସନ ଆଉ ପୋଲ ଉପରେ ନିର୍ଭର କରୁଥିବା 5 ଖଣ୍ଡ ଗ୍ରାମବାସୀ। ସୂଚନା ମତେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାହାଲି ଗ୍ରାମକୁ ସଂଯୋଗ କରୁଥିବା ବାହାଲି ନାଳ ଉପରେ 2018-19 ଆର୍ଥିକ ବର୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନରେଗା ଯୋଜନାରେ ଏକ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ସତ୍ୟ, କିନ୍ତୁ ଏପର୍ଯ୍ୟନ୍ତ ସେତୁର କାମ ସରିବାର ନାଁ ଧରୁନାହିଁ। ଫଳରେ ଆଜି ବି ଲୋକେ ଯାତାୟାତ ପାଇଁ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ସୂଚନା ମତେ ଆଗକୁ ରହିଛି ବର୍ଷା ଦିନ। ବର୍ଷା ଦିନରେ ବାହାଲି ନାଳରେ ବଢ଼ି ପାଣି ଆସିବା ଫଳରେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନାଞ୍ଚଳ ଭାବେ ଜୀବନ କାଟୁଛନ୍ତି। ଏହି ନାଳ ଉପରେ ଆଖପାଖ ଅଞ୍ଚଳର 5 ଖଣ୍ଡ ଗ୍ରାମର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରୁଛନ୍ତି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମନରେଗା ଯୋଜନାରେ ବାହାଲି ନାଳ ଉପରେ ସେତୁ ନିର୍ମାଣ କାର୍ଯ୍ୟ ପାଇଁ ବ୍ୟୟବରାଦ କରିଥିଲେ। ହେଲେ ୟାରି ଭିତରେ 20 ଲକ୍ଷରୁ ଅଧିକ ଟଙ୍କା ସରିସାରିଲାଣି। ଆଉ ଅର୍ଥ ନ ଆସିବା ଫଳରେ ସେତୁ କାମ ଅଧାରେ ରହିଛି। ଅନ୍ୟପଟେ ସେତୁରେ କାମ କରୁଥିବା ଶ୍ରମିକମାନଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପାରିଶ୍ରମିକ ଯୋଗାଇ ଦିଆଯାଇନାହିଁ। ଫଳରେ ଶ୍ରମିକମାନଙ୍କ ମଧ୍ୟରେ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ତେବେ ଏହି ସେତୁ ଉପରେ ଆଖପାଖ ଅଞ୍ଚଳର 5 ଖଣ୍ଡ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଏହି ସେତୁ ହିଁ 5 ଖଣ୍ଡ ଗ୍ରାମବାସୀଙ୍କ ପାଇଁ ଜୀବନ ଜୀବିକା ସାଜିଛି। ବିଶେଷ କରି ବର୍ଷା ଦିନରେ 5 ଖଣ୍ଡ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଛନ୍ତି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତୁରନ୍ତ ବାହାଲି ନାଳ ସେତୁ ଉପରେ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଥିବା ସେତୁ କାର୍ଯ୍ୟକୁ ସାରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରେମୁଣା ବ୍ଲକ ମହାରାଜପୁର ପଞ୍ଚାୟତରେ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନିହାତି ଆବଶ୍ୟକ ହୋଇପଡ଼ିଥିଲା। ଏହି ପଞ୍ଚାୟତବାସୀମାନେ ଦେହ ସୁସ୍ଥ ହେଲେ ରେମୁଣା ଡାକ୍ତରଖାନା ନହେଲେ ଖନ୍ତାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିଲେ। ଦୂର ଦୂରାନ୍ତର ନିଜ ଚିକିତ୍ସା ପାଇଁ ବହୁ ହଇରାଣ ହୋଇ ଆସୁଥିଲେ। ଏହି ପରିପ୍ରେକ୍ଷୀରେ ଏହି ଗାଁରେ ଜଣେ ସମାଜସେବୀ ନେତାନନ୍ଦ ଆଚାର୍ଯ୍ୟ ଏକ ଜମି ପ୍ରଦାନ କରିଥିଲେ ସରକାରକୁ ଏକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବା ପାଇଁ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏକ ନିର୍ମାଣ ହେବା ପରେ ଆଜି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ସମିତି ସଭ୍ୟ ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ଏହାକୁ ଉଦ୍ଘାଟନ କରୁଛନ୍ତି। ବିଶେଷ କରିକି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ପଞ୍ଚାୟତବାସୀମାନେ ବହୁ ଉପକାର ପାଇବେ ବୋଲି ବିଧାୟକ ଜଣାଇଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟକେନ୍ଦ୍ର ସପ୍ତାହ 2 ଦିନ ଚାଲୁ ରହିବା ବେଳେ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ ଆସିବା ପରେ ପ୍ରତିଦିନ ଚାଲୁ ହେବ। ଅନ୍ୟପଟେ ଜଣେ ମହିଳା ଡକ୍ଟର ଏଇଠି ଆସି ଚିକିତ୍ସା କରିବା ପାଇଁ ତାଙ୍କୁ ସରକାର ପଠାଇଥିଲା ବେଳେ ରେମୁଣା ଅଫିସର ମଧ୍ୟ ଉପସ୍ଥିତ ହୋଇ ଏହି ଡାକ୍ତରଖାନାର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍କଣ୍ଠା।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କେନ୍ଦୁଆପଦା ଅଞ୍ଚଳର ସୁରେନ୍ଦ୍ରନାଥ ପଇ, ଯାହାଙ୍କର ଦୁଇଟି ପୁଅ, ଗୋଟିଏ ପୁଅ ଆର୍ମିରେ ନିଜକୁ ନିୟୋଜିତ କରି ଏବେ ଦେଶର ଶତ୍ରୁମାନଙ୍କ ସହିତ ଲଢ଼ୁଥିବା ବେଳେ ଅନ୍ୟ ପୁଅ ଏବେ ନକ୍ସଲାଇଟ୍ ବିରୁଦ୍ଧରେ ସଂଗ୍ରାମ କରୁଛି। ସଂଗ୍ରାମ ଅର୍ଥାତ୍ ସେ ପୋଲିସ ବିଭାଗରେ ଚାକିରି କରିଛନ୍ତି। ହେଲେ ଏପରି ସ୍ଥିତିରେ ବୃଦ୍ଧ ଅବସ୍ଥାରେ ସୁରେନ୍ଦ୍ରନାଥ ପଇ ଏସ୍ପି ଅଫିସ ଆଗରେ କାନ୍ଦୁଥିବା ଆଜି ଦେଖିବାକୁ ମିଳୁଛି। ଘଟଣାଟି ପଚାରି ବୁଝିବା ପରେ ଯାହା ଜଣାପଡ଼ିଥିଲା, ତାଙ୍କ ଘରକୁ, ତାଙ୍କ ଜାଗାକୁ ଜୋର ଜବରଦସ୍ତ ଜଣେ ମାଡ଼ି ବସୁଛି। ଏ ସମ୍ପର୍କରେ ସେ କେନ୍ଦୁଆପଦା ଥାନାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଥାନାକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା। ପରବର୍ତ୍ତୀ ସମୟରେ ସେ ମାନ୍ୟବର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ମଧ୍ୟ ସ୍ଥିତାବସ୍ଥା ଜାରି କରିଛନ୍ତି। ହେଲେ ଏହି ସ୍ଥିତାବସ୍ଥା ଜାରି ଥିବାବେଳେ ତାର ରିପୋର୍ଟ ପ୍ରଦାନ କରିବା ପରେ ମଧ୍ୟ ପୋଲିସ ପକ୍ଷରୁ କୌଣସି ବ୍ୟାପକ ବ୍ୟବସ୍ଥା କରାଯାଉନି ଅନ୍ୟମାନଙ୍କ ପ୍ରତି। ତେବେ ସେ ଯେଉଁମାନଙ୍କ ବିରୁଦ୍ଧରେ ସେ ସ୍ଥିତାବସ୍ଥା ଜାରି କରିଛନ୍ତି, ଯେଉଁମାନଙ୍କ ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି, ତାଙ୍କୁ ତୁରନ୍ତ ଯଦି ବନ୍ଦ କରାନଯାଏ, କାର୍ଯ୍ୟ ନିବୃତ୍ତ କରାନଯାଏ, ତେବେ ଆଗାମୀ ଦିନରେ ସେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ବିନା ବାବୁରେ ଚାଲିଛି ସରକାରୀ କାର୍ଯ୍ୟାଳୟ। ଏଭଳି ଘଟଣା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲରେ। ବଡ଼ବିଲରେ ରହିଛି ଉପକୋଷାଗାର, ଯାହା ଉପରେ ପ୍ରାୟ ଲକ୍ଷାଧିକ ଲୋକ ନିର୍ଭର କରିଥାନ୍ତି। ବିଭିନ୍ନ ଲୋକଙ୍କର ବିଭିନ୍ନ ସମସ୍ୟା ନେଇ ଉପକୋଷାଗାରକୁ ଯାଇଥାନ୍ତି। ତେବେ କୌଣସି ବି ସମୟରେ ଅଧିକାରୀମାନେ ସେ ଅଫିସରେ ଦେଖିବାକୁ ମିଳନ୍ତି ନାହିଁ। କେବଳ ଜଣେ ମାତ୍ର ପିଅନରେ ଚାଲିଛି ଅଫିସ। 7 ଜଣ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ କେହି ବି କେବେ ଏଠାରେ ରୁହନ୍ତିନି, କେବଳ ସପ୍ତାହକୁ ଥରେ ଆସନ୍ତି। ପିଅନ ମାଧ୍ୟମରେ କାର୍ଯ୍ୟ ଏଠି କରାଯାଇଥାଏ। ଯାହା ନିଶ୍ଚିତ ଯେଉଁ ଚିତ୍ର ନିଶ୍ଚିତ ଭାବରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ବିଭିନ୍ନ ସମୟରେ ଏ ନେଇକି ଅଭିଯୋଗ ମଧ୍ୟ କରିଛନ୍ତି, ତେବେ କୌଣସି ସୁଫଳ ମିଳୁନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇକି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି ଏବଂ ଯଦି ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେବେ, ତାହେଲେ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହୋଇପାରିବ। ଅଧିକାରୀମାନେ ଅଛନ୍ତି, ତେବେ ଅଫିସ ଆସୁନାହାନ୍ତି। ଏଟା ନିଶ୍ଚିତ ଭାବରେ ଯେଉଁ ମୋ ସରକାର ରହିଛି, ବର୍ତ୍ତମାନ ମୋ ସରକାର କାର୍ଯ୍ୟ କରୁଛି, ସେ ଯେଉଁ ମୋ ସରକାରର ନୀତିକୁ ନେଇକି ଏଟା କୁଠାରଘାତ ଏଥିରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ନେଇକି ଯତ୍ନବାନ ହେବା ଜରୁରୀ ରହିଛି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।